ନଭେମ୍ବର 17 ଓଡିଆ ସଂଗୀତ ଜଗତ ପାଇଁ ଆଦୌ ଶୁଭଙ୍କର ନୁହେଁ। କ୍ୟାଲେଣ୍ଡରର ଏହି ତାରିଖ ଅଲିଉଡ ପାଇଁ ଆଣିଛି ଅନେକ କାଳ ଦିନ। 2002 ମସିହା ଏହି ତାରିଖ ଓଡ଼ିଶାରୁ ଛଡ଼ାଇ ନେଇଥିଲା ସର୍ବକାଳୀନ ଲୋକପ୍ରିୟ କଣ୍ଠଶିଳ୍ପୀ ଅକ୍ଷୟ ମହାନ୍ତିଙ୍କୁ। ଆଉ ଆଜି ଛଡ଼ାଇ ନେଇଛି ହ୍ୟୁମାନ୍ ସାଗରଙ୍କ ଭଳି ଏକ ରତ୍ନକୁ। 23 ବର୍ଷ ତଳର ସେ ଘା ଆଜି ପୁଣି ତାଜା ହୋଇ ଉଠିଛି, ଯାହା ଅଲିଉଡରେ ଶୋକର ଛାୟା ଖେଳାଇ ଦେଇଛି। ସେଦିନ ଅଭିଶପ୍ତ ତାରିଖର ଶିକାର ହୋଇଥିଲେ ସଙ୍ଗୀତର ଯାଦୁଗର ଖୋକା ଭାଇ। ଆଜି କବଳିତ ହୋଇଛନ୍ତି ହୃଦୟର ସ୍ପନ୍ଦନ ହ୍ୟୁମାନ୍ ସାଗର। ଅକ୍ଷୟ 68 ବର୍ଷରେ ଆଖି ବୁଜିଥିବା ବେଳେ ହ୍ୟୁମାନ୍ ମାତ୍ର 34 ବର୍ଷ ବୟସରେ ଆରପାରିକୁ ଚାଲିଯାଇଛନ୍ତି। ଅଲିଉଡ ଜଗତ ପାଇଁ ଏହା ଅତ୍ୟନ୍ତ ଦୁଃଖଦ ଦିନ ପାଲଟି ଯାଇଛି। ଗତକାଲି ରାତିରେ 9ଟା 8 ମିନିଟ୍ରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ଚାଲିଥିବା ବେଳେ ହ୍ୟୁମାନଙ୍କର ଦେହାନ୍ତ ହୋଇଛି। ସେ ବିଭିନ୍ନ ପ୍ରକାର ଶାରୀରିକ ଅସୁସ୍ଥତା ଦେଇ ଗତି କରୁଥିଲେ। ତାଙ୍କ ଶରୀରର ଅନେକ ଅଂଶ ଧୀରେ ଧୀରେ ଫଙ୍କସନ କରିବା ବନ୍ଦ କରିଦେଇଥିଲା। ଲିଭର ଫେଲୋର, କିଡନୀ ସମସ୍ୟା, ଶ୍ୱାସକ୍ରିୟା ଜନିତ ଅସୁବିଧା ଏବଂ ନିମୋନିଆ ଭଳି ଗୁରୁତର ରୋଗରେ ପୀଡ଼ିତ ଥିଲେ ସେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।